ଭୁବନେଶ୍ୱର ଓକାକ୍ ପରିସରରେ ଉଦ୍‌ଘାଟିତ ହୋଇଛି ସାଇବର ସିକ୍ୟୁରିଟି ଅପରେସନ ସେଣ୍ଟର। ମୁଖ୍ୟମନ୍ତ୍ରୀ ନବୀନ ପଟ୍ଟନାୟକ ଏହି ସେଣ୍ଟରକୁ ଉଦ୍‌ଘାଟନ କରିଛନ୍ତି। କାର୍ଯ୍ୟକ୍ରମରେ 5ଟି ସଚିବ ଭିକେ ପାଣ୍ଡିଆନ, ମନ୍ତ୍ରୀ ତୁଷାରକାନ୍ତି ବେହେରା, IT ସଚିବ ମନୋଜ ମିଶ୍ର, ପୂର୍ବତନ ମୁଖ୍ୟ ଶାସନ ସଚିବ ଅସିତ ତ୍ରିପାଠୀଙ୍କ ସମେତ ଓକାକ୍ର ବରିଷ୍ଠ ଅଧିକାରୀ ଉପସ୍ଥିତ ଥିଲେ। କ୍ରମାଗତ ଭାବରେ ବଢ଼ୁଥିବା ସାଇବର ଆଟାକକୁ ରୋକିବା ଦିଗରେ ଏହି ଅପରେସନ ସେଣ୍ଟର କାର୍ଯ୍ୟ କରିବ ବୋଲି କହିଛନ୍ତି ବିଭାଗୀୟ ମନ୍ତ୍ରୀ ଓ ସଚିବ।
ଡେଲି ୟୁଜୁଆଲ୍ ଯେଉଁ କାମ ରହୁଛି ବିଭିନ୍ନ ଡିପାର୍ଟମେଣ୍ଟ, ତା ଉପରେ ଯେଉଁ ଥ୍ରେଟ୍, ସେ ଥ୍ରେଟ୍କୁ ରୋକିବା ପାଇଁ ଏହି ସାଇବର ସିକ୍ୟୁରିଟି ଅପରେସନ୍ ସେଣ୍ଟର କାମ କରିବ। ଆଉ ତାର ବିଶେଷତ୍ୱ ହେଉଛି ଏଇଟା ଷ୍ଟେଟ୍ ଅଫ୍ the art ଟେକ୍ନୋଲୋଜିରେ ନିର୍ମିତ ହୋଇଛି ଏବଂ ଆମର ଇନ୍ ହାଉସ୍ ଫ୍ୟାସିଲିଟିଜରେ ଯେଉଁମାନେ ପ୍ରଫେସନାଲ୍ସ ଅଛନ୍ତି, ସେମାନେ ତାକୁ ନିର୍ମାଣ କରିଛନ୍ତି। ସବୁଠୁ ବଡ଼ କଥା ହେଲା ଏଟାର ଲାଇଭ୍ ମନିଟରିଂ ହେବ।
ଏଇଟା is the first time any state government has done in the entire country. ପ୍ରଥମ ଭାବରେ ଓଡ଼ିଶା ଏଇଟା କରିଛି। ଏଇଟା ବହୁତ ହାଇଟେକ୍। ସବୁ ପ୍ରକାର ଯେତେ ଆମର ଥ୍ରେଟ୍ ପରସେପସନ୍ ଅଛି, ବିଭିନ୍ନ ପ୍ଲାଟଫର୍ମରୁ ଆମେ ତାକୁ କଲେକ୍ଟ କରୁ, ଇଭେନ୍ ଡାର୍କ ୱେବ୍ରୁ କଲେକ୍ଟ କରାଯାଏ। ତାକୁ ଗୋଟେ ରୁଲ୍ ମାଧ୍ୟମରେ ସେ ସିଷ୍ଟମରେ ପକେଇକି ତାକୁ ଆମେ ବ୍ଲକ୍ କରୁ।